କରୋନା ନେଇ ଆରବିଆଇର ବଡ଼ ଘୋଷଣା। ପ୍ରେସ୍ ମିଟ୍ରେ ଏନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି ଯେ ରେପୋ ରେଟ୍ କମିଛି, 75 ବେସିସ୍ ପଏଣ୍ଟ କମିଛି ରେପୋ ରେଟ୍। 5.15ରୁ 4.44 ହୋଇଛି ରେପୋ ରେଟ୍, 75 ବେସିସ୍ ପଏଣ୍ଟ କମିଛି। ସେହିଭଳି ରିଭର୍ସ ରେପୋ ରେଟ୍ ବି କମିଛି, 90 ବେସିସ୍ ପଏଣ୍ଟ ହ୍ରାସ ପାଇଛି ରିଭର୍ସ ରେପୋ ରେଟ୍, 4% ହୋଇଛି ରିଭର୍ସ ରେପୋ ରେଟ୍। ଏହାସହ ସବୁ ବ୍ୟାଙ୍କର ସିଆର୍ଆର୍ରେ 100 ବେସିସ୍ ପଏଣ୍ଟ ହ୍ରାସ। ଯେହେତୁ ସାରା ବିଶ୍ୱରେ କରୋନା ନେଇ ଆର୍ଥିକ ସଙ୍କଟ ଦେଖାଦେଇଛି ଏବଂ ବିଭିନ୍ନ କ୍ଷେତ୍ର କରୋନା ଯୋଗୁଁ ପ୍ରଭାବିତ ହୋଇଛି ଏବଂ ଏସବୁ ପଦକ୍ଷେପ ନିଆଯାଇଛି ଆରବିଆଇ ଦ୍ୱାରା ଏବଂ ସବୁ ଲୋନ୍ ଇଏମ୍ଆଇ ଉପରେ 3 ମାସର ଆଶ୍ୱସ୍ତି। 3 ମାସ ଇଏମ୍ଆଇ ନଦେଲେ କୌଣସି ଫାଇନ୍ ପଡ଼ିବ ନାହିଁ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆରବିଆଇ ଗଭର୍ଣ୍ଣର ଯେଉଁ ବଡ଼ ଘୋଷଣା କରିଛନ୍ତି ପ୍ରେସ୍ ମିଟ୍ରେ କରୋନା ନେଇ, ଯେହେତୁ ବିଶ୍ୱରେ ଅର୍ଥନୀତିରେ ସଙ୍କଟ ଦେଖାଦେଇଛି ଏବଂ ବିଭିନ୍ନ କ୍ଷେତ୍ର ପ୍ରଭାବିତ ହେବାର ଆଶଙ୍କା ରହିଛି, ତେଣୁ ଅନେକ ପଦକ୍ଷେପ ନିଆଯାଇଛି ଆରବିଆଇ ଦ୍ୱାରା। ରେପୋ ରେଟ୍ କମିଛି, ରିଭର୍ସ ରେପୋ ରେଟ୍ ବି କମିଛି। ଏହା ସହିତ ସବୁ ବ୍ୟାଙ୍କର ସିଆର୍ଆର୍ ମଧ୍ୟ ହ୍ରାସ ହୋଇଛି 100 ବେସିସ୍ ପଏଣ୍ଟ। କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏବେ ଏଇ ଯୋଉ କୋଭିଡ-19 ଯୋଗୁ ଯୋଉ ଅନିଶ୍ଚିତତା ସୃଷ୍ଟି ହେଇଛି, ଏଥିରେ ଯୋଉ ପୃଥିବୀର ସବୁ ଦେଶ ଯୋଉଭଳି ପଦକ୍ଷେପ ନେଇଛନ୍ତି, ଆମେରିକା, ୟୁରୋପ ଏବଂ ଇଂଲଣ୍ଡଠୁ ଆରମ୍ଭ କରି, ତାକୁ ଆଖି ଆଗରେ ରଖି ଆମ ଦେଶର ରିଜର୍ଭ ବ୍ୟାଙ୍କ ମଧ୍ୟ ଯୋଉ ମନିଟାରୀ ପଲିସି କମିଟିର ଏପ୍ରିଲ ମାସରେ ଥିଲା ବୈଠକ ହବାର, ତାକୁ ଆଗକୁ ନେଇ ଆସିଛନ୍ତି ଏବଂ ଆଗକୁ ନେଇ ଆସିକି ଆଜି ଯୋଉ କ୍ୟାଶ ରିଜର୍ଭ ରେସିଓ ଆଉ repo rate, reverse repo rate ଏଥିରେ କମେଇ ଦେଇଛନ୍ତି ଏବଂ 3 ମାସ ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟରେ ମୋରାଟୋରିୟମ ଦେଇଛନ୍ତି ଏବଂ ଯୋଉମାନେ କାର୍ଯ୍ୟକାରୀ ପୁଞ୍ଜି, ଯାହା working capital cash credit facility, ତା ଦେହରେ ମଧ୍ୟ 3 ମାସର ଇଣ୍ଟରେଷ୍ଟ ଡେଫର କରିଦେଇଛନ୍ତି, ମାନେ 3 ମାସ ପରେ ପେମେଣ୍ଟ କଲେ ଚଳିବ। ରିଜର୍ଭ ବ୍ୟାଙ୍କ ଆଜି ଯୋଉ ପଦକ୍ଷେପ ଗୁଡିକ ନେଇଛନ୍ତି, ସେଥିରେ ଅର୍ଥ ବ୍ୟବସ୍ଥାକୁ 3,74,000 କୋଟି ଟଙ୍କାର ଲିକ୍ୱିଡିଟି ଆଭେଲେବଲ, ମାନେ ଯେତିକି ଟଙ୍କା ଆଭେଲେବୁଲ ଥିଲା, ତା ଦେହରେ ଆଉ 3,74,000 କୋଟି ଟଙ୍କା ଅଧିକ ଆଭେଲେବୁଲ ହବ, ମାନେ ବ୍ୟବସାୟ ଜଗତ ପାଇଁ। ଏବଂ ସୁଧ ରେଟରେ ମଧ୍ୟ 0.75% ଯଦି କମ୍ପ୍ଲିଟଲି ଟ୍ରାନ୍ସମିଶନ ହୁଏ, ମାନେ ରିପୋ ରେଟ୍ ଯେତିକି କମେଇଲେ ରିଜର୍ଭ ବ୍ୟାଙ୍କ 0.75, ଯଦି କମ୍ପ୍ଲିଟଲି ସେଟା ବ୍ୟାଙ୍କ ମାନେ ଯୋଉମାନେ ବରୋୱର ତାଙ୍କୁ ଯଦି ଟ୍ରାନ୍ସମିଶନ କରିଦିଆଯାଏ, ତାହେଲେ ସୁଧ ଉପରେ, ମାନେ ଋଣ ଉପରେ ମଧ୍ୟ ସୁଧ ହାର ସେତିକି, ମାନେ 0.75% ଖସିଯିବ। ଫଳରେ କଣ ହବ ନା ଶସ୍ତା ହବ, ଋଣ ନବାଟା ଶସ୍ତା ହବ ଏବଂ ଇକୋନୋମିକ ଆକ୍ଟିଭିଟି ବଢିବ। ଯେତେବେଳେ ଲକଡାଉନ ଉଠିଯିବ, ହୁଏତ ଯୋଉ ମାନେ ବ୍ୟବସାୟ ଜଗତ ଅଧିକ ଟଙ୍କା ବ୍ୟାଙ୍କରୁ, ଯେହେତୁ ଋଣ ଶସ୍ତା ହେଇ, ଯେହେତୁ ଋଣ ନବାଟା ଶସ୍ତା ହବ ସୁଧ ହାର କମିଯିବା ଫଳରେ ଏବଂ ଆଭେଲେବୁଲ ମଧ୍ୟ ହବ, ହୁଏତ ସେମାନେ ଅଧିକ ଇନଭେଷ୍ଟ କରିବେ, ଯୋଉଟାରେ ଇକୋନୋମିକ ସିଷ୍ଟମ ପୁଣି ଆଉଥରେ ଭାଇବ୍ରାଣ୍ଟ ହବ।
ନିଶ୍ଚିତ, ଏହା ସହିତ ସବୁ ଲୋନ୍ର ଇଏମ୍ଆଇ ଉପରେ ମଧ୍ୟ ଆଶ୍ୱସ୍ତି ମିଳିଛି। ଶ୍ରୀଯୁକ୍ତ ବେହେରା, 3 ମାସର ଆଶ୍ୱସ୍ତି ମିଳିଛି।
କାରଣ ଏବେ ଏଇ ଯୋଉ ଯୋଉତକ ଦିନ ଲକଡାଉନ ରହିବ, ତ ନିଶ୍ଚିତ ଭାବରେ ବ୍ୟବସାୟ ଯେହେତୁ ବନ୍ଦ ରହିବ, ତେଣୁ ରିଜର୍ଭ ବ୍ୟାଙ୍କ ଏଇ ଯୋଉ ଗୋଟିଏ ଦେଇଛନ୍ତି, ରିଲିଫ ଗୋଟେ ଦେଇଛନ୍ତି ଯେ 3 ମାସ ପର୍ଯ୍ୟନ୍ତ ଯଦି ବ୍ୟବସାୟ ଜଗତ ସୁଧ ନ ଦେଇପାରିଲେ ବା କିସ୍ତି ବା ଇନଷ୍ଟଲମେଣ୍ଟ ନ ଦେଇପାରିଲେ, ତାହେଲେ ସେଇଠି ତାଙ୍କର ଡିଫଲ୍ଟ ଭାବରେ ଗଣାଯିବ ନାହିଁ। ଏବଂ ଯେମିତି ଆମେ ସମସ୍ତେ ଜାଣିଛେ ଯେ ବ୍ୟାଙ୍କରୁ ନେଇଥିବା ଋଣ ଯଦି ଖିଲାପ ହୁଏ, ଦବାରେ ଡେରି ହୁଏ, ତାହେଲେ ବ୍ୟାଙ୍କ ସିବିଲକୁ ଜଣେଇ ଦିଅନ୍ତି ଏବଂ ତାଙ୍କର ଯୋଉ କ୍ରେଡିଟ ହିଷ୍ଟ୍ରି ମଧ୍ୟ ଟିକେ ଆଫେକ୍ଟ ହୁଏ, ଫଳରେ ତାଙ୍କୁ ମାନେ ଆଗକୁ ଋଣ କଷ୍ଟଲି ହୁଏ ଏବଂ ମିଳେ ନାହିଁ ମଧ୍ୟ। ସେଇଭଳି ଅସୁବିଧାଜନକ ସ୍ଥିତି ଯୋଉମାନେ ଋଣ ନେଇଛନ୍ତି ସେମାନେ ସାମ୍ନା କରିବେ ନାହିଁ। ଏ ଯୋଉ 3 ମାସ ପର୍ଯ୍ୟନ୍ତ ତାଙ୍କର ଡିଫଲ୍ଟ, ଯଦି ସେମାନେ ଅବହେଳା ହୁଏ, ତାହେଲେ ସେଇଟିକୁ ଧରାଯିବ ନାହିଁ, ମାନେ ତାଙ୍କୁ ସେତିକି ଆଲାଉ କଲେ। ରିଜର୍ଭ ବ୍ୟାଙ୍କ ଯୋଉ ସୁଧାର ଆଣିଲେ, ଯୋଉ ପଦକ୍ଷେପ ନେଲେ, ସେଥିରେ ବ୍ୟାଙ୍କରେ ଯଦି 3 ମାସ ପର୍ଯ୍ୟନ୍ତ ବିଳମ୍ବ ହୁଏ, ତାହେଲେ ସେଇଠି ରିପୋର୍ଟ କରିବ ନାହିଁ, ବ୍ୟାଙ୍କ ଗୁଡିକ ସେଗୁଡିକୁ ମାନେ ଗୋଟେ ଡିଫଲ୍ଟ ଭାବରେ ଗଣିବେ ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି ଆରବିଆଇ।
କୋଭିଡ-19ର ଯେଭଳି ଭାବରେ ସଂକ୍ରମଣ ଦେଶରେ ବଢ଼ୁଛି, ସାରା ଦେଶରେ ଲକଡାଉନ ହୋଇଛି ଏବଂ ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିପାରେ। ସାରା ବିଶ୍ୱରେ ଅର୍ଥନୀତିରେ ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଆରବିଆଇ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। Repo rate, reverse repo rate କମିଛି। ଏହା ସହିତ ସବୁ ବ୍ୟାଙ୍କର ସିଆର୍ଆର୍ରେ ମଧ୍ୟ ହ୍ରାସ ଘଟିଛି। ଏହା ସହିତ ସବୁ ଲୋନ୍ ଇଏମ୍ଆଇରେ ମଧ୍ୟ ଆଶ୍ୱସ୍ତି ମିଳିଛି। 3 ମାସର ଆଶ୍ୱସ୍ତି ମିଳିଛି ଲୋନ୍ ଇଏମ୍ଆଇ ଉପରେ।